ରିକ୍ସା ଏଠି ସମ୍ପର୍କ ବାନ୍ଧେ, ବଡ଼ଦାଣ୍ଡରେ ଭାବ ଛନ୍ଦେ, ଗଳିର ଗହଳିରେ ଦିଶେ ନୀଳଚକ୍ର, ଭିଡ଼ ଭିତରେ ଭିଡ଼ି ନିଏ କାଳିଆ। କେବେ ରଘୁଆ ଭାଇ ରିକ୍ସାରେ ବସାଏ, ପାଉଣା କମ୍ ନିଏ, ପ୍ରେମ ଅଧିକ ଦିଏ। ରିକ୍ସା ଗୋଟେ ଅତୀତର ଚିରା ଚିଠି। ରିକ୍ସା ଗୋଟେ ଆବେଗର ନାଁ। ରିକ୍ସା ଗୋଟେ ପୁରୁଣା ପ୍ରେମର ଠିକଣା, କେବେ ମାଟିର ମଲାଟ ଉପରେ ଛାଡ଼ି ଯାଇଥିବା ମିଠା ଚିହ୍ନ। କିଏ ପ୍ରେମିକାକୁ ବସାଇ ରିକ୍ସାରେ ପ୍ରେମର କବିତା ଲେଖେ, କିଏ ଜହ୍ନ ରାତିରେ ଜୋଛନାକୁ ଖୋଜି ବୁଲେ, କିଏ ମହୋଦଧିରେ ପାପର ହିସାବ କରେ, ଆଉ କିଏ ବେଳାଭୂମିରେ ବିରହର ବିଳାପ ଖୋଜି ବୁଲେ ହଜିଲା ପ୍ରେମର ମାନଚିତ୍ର। ଆଉ ପୁଣି କିଏ ସ୍ୱର୍ଗଦ୍ୱାରେ ଶବକୁ ଦେଖି ନିଜ ଆୟୁଷର ଅଙ୍କ କଷେ। ଆଉ ଯେବେ ସେହି ସ୍ମୃତିର ରିକ୍ସା ସତ ହୁଏ, ହାତ ପାଆନ୍ତାରେ ଥାଏ, ପିଲାଦିନ ମନେ ପଡ଼େ, କିଏ ବା ଛାଡ଼େ।
ଭକ୍ତ ବସିବା ପାଇଁ ରିକ୍ସା ଚାଲୁଛି, ଏବେ ନୁହେଁ, କେଉଁ କାଳରୁ ଚାଲୁଛି। କିନ୍ତୁ ଏ ରିକ୍ସା ଅନେକ ଦୁଃଖ, ଯନ୍ତ୍ରଣା, ସୁଖ ଆଉ ତା ଭିତରେ ପରିଶ୍ରମ ବି ରହିଛି। ଆଉ ପରିଶ୍ରମ ଭିତରେ ବେକରେ ଖଣ୍ଡିଏ ଗାମୁଛା ଆଉ ହାଫ୍ ପ୍ୟାଣ୍ଟଟିଏ, ଗଞ୍ଜି ଖଣ୍ଡେ ପିନ୍ଧିକି ଏମିତି ବଡ଼ଦାଣ୍ଡରେ ଅନେକ ରିକ୍ସା ଭାଇମାନେ ରିକ୍ସା ଚଳାନ୍ତି। ଭାଇ, ନାଁଟା କ'ଣ?
ମୋ ନାଁ ରଘୁ ଆଜ୍ଞା।
ଟିକେ ଗାଡ଼ିରେ ବସିବି ତୁମର?
ଆଜ୍ଞା।
କିଛି ବାଟ ଯିବା, ପାଉଣା ବି ଦେବି। ହଉ, ଇଏ ଦାଣ୍ଡ ଯାଏଁ ଗଲେ କେତେ ଟଙ୍କା ନେବ?
ଦାଣ୍ଡ ହେଲା ସେଠି 80 ଟଙ୍କା ହେଲା ନେବ ଆଉ।
80?
ଆଜ୍ଞା।
ହଉ, ଠିକ୍ ଅଛି। ଦେଖିବା, ବଡ଼ ଦାଣ୍ଡରେ ରିକ୍ସା ଚାଲିବ ଆଉ ରିକ୍ସାରେ ବସି ଦାଣ୍ଡକୁ ଦେଖିବ, ଜଗାର ଦିଅଙ୍କୁ ଦେଖିବ, ଇଏ ଗୋଟିଏ ନିଆରା ଆଉ ନିଛକ ଅନୁଭୂତି। କାରଣ ଇଏ ସୌଭାଗ୍ୟ କେବଳ କଟକ ଆଉ ପୁରୀରେ ମିଳେ, ତା ବ୍ୟତୀତ ଅନ୍ୟ କେଉଁଠି ସୌଭାଗ୍ୟ ପାଇବା ଟିକେ କଷ୍ଟ ହେଇଯାଏ। କେତେ ବର୍ଷ ହେଲାଣି ରିକ୍ସା ଚଲେଇଲେଣି?
ଆମେ ଆଜ୍ଞା 30 ବର୍ଷ ହେଇଗଲି।
30 ବର୍ଷ? ଇଏ ବଡ଼ ଦାଣ୍ଡ ଯେତେବେଳେ ଛୋଟିଆ ଥିଲା ସେବେଠୁ ଏ ଯାଏଁ?
30 ବର୍ଷ ଆଜ୍ଞା।
କ'ଣ ଜଗାକୁ ନେଇ କ'ଣ?
ଜାନକୀବଲ୍ଲଭ ପଟ୍ଟନାୟକ ଥିଲା ବେଳୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସେବେଠୁ ଦେଖିଛନ୍ତି ସେ ଦାଣ୍ଡକୁ ଆସିବା?
ଆଜ୍ଞା, ସେ ଇଏ ଜଗା ଆଜ୍ଞା, ଆମେ ଟାଉନ ଥାନାରେ ଆଜ୍ଞା ଦେଖିଛୁ।
କ'ଣ ଏମିତି କଥା ଅଛି ରଘୁଆ ଭାଇର, ଯିଏ ଶୁଣିଛି ମାଲିକଟେ?
କହିଛି ଆଜ୍ଞା, ଏ ବଡ଼ ଦାଣ୍ଡର ଧୂଳି ଆମ ମୁଣ୍ଡରେ ମାରିଦେଲେ ଆମ ଦୁଃଖ ସିଏ ସବୁ ହରଣ କରିଦେବେ। ଆତ୍ମା ଉପରେ ଆମର ଆସିବେ। ପ୍ରଭୁ, ଆମେ ଭିତରକୁ ଯାଇପାରୁନୁ ସିନା, ଆମେ ଏଇଠି ଡାକୁଛୁ ବଡ଼ ଦାଣ୍ଡରେ, କାଳିଆ ଠାକୁର ଆମକୁ ରକ୍ଷା କର।
ବାହାରୁ ତ ବହୁତ ଲୋକ ଆସନ୍ତି ଏ ଜଗା ଦାଣ୍ଡକୁ, କିନ୍ତୁ ରଘୁଆ ଭାଇ ଏ ଦାଣ୍ଡରେ 24 ବର୍ଷ ହେଲାଣି ରିକ୍ସା ଚଳାଉଛି, ତା ଭିତରେ ଏତେ ଅନୁଭୂତି ଅଛି ଯେ ଜଗା କ'ଣ ଶୁଣିଛି ତୁମ କଥା?
ହଁ, ଶୁଣିଛି ଆଜ୍ଞା। ଆମର ଦିହ ମୁଣ୍ଡ ଠାକୁର ଦିନେ ପୀଡ଼ା ଦେଇନାହାନ୍ତି। ଏତେ ତ ପରିଶ୍ରମ କରୁଛୁ, ପୀଡ଼ା ଦେଇନାହାନ୍ତି। କାଳିଆ ଠାକୁର ଆମକୁ ରଖିଛନ୍ତି। ସେ କାଳିଆ ଠାକୁରଙ୍କର ନୀଳା ଆଜ୍ଞା। ଆମେ ଦେହରେ କିଛି ବଳ ନାହିଁ। ସେ ପ୍ରଭୁ ନେଇଯିବ, ତାଙ୍କୁ ଡାକିବୁ ଆମେ, ତାଙ୍କୁ ଜୟ ଜଗନ୍ନାଥ କହି ଡାକିଦେବୁ, ପ୍ରଭୁ ଆମ କଥା ବୁଝ।
ସେତିକି କହିଦେଲେ ସେ ବୁଝେ?
ହଁ ଆଜ୍ଞା, ହଁ ବୁଝିବେ। ଆମେ ତ ସକାଳୁ ଆଇଲା ମାନେ ଆଳତି ଟିକେ କରିବୁ, ତାଙ୍କୁ ହାତ ଟେକିଦେବୁ ଟିକେ, ପ୍ରଭୁ ଆମ କଥା ଶୁଣ।
ସେଦିନ କାଳିଆ ଦାଣ୍ଡରେ ରିକ୍ସା ସିନା ଗଡ଼ୁଥିଲା, ହେଲେ ରିକ୍ସାବାଲାର ଦୁଃଖ ସୁଖର ମାପ କଲାବେଳେ ନିକିତି ବି ଥରୁଥିଲା। କାନ୍ଧରେ ଗାମୁଛା ଖଣ୍ଡେ ପକାଇ ଦି ପଇସା ପାଇଁ ତିନି ଚକିଆ ଏ ଶୂନ ଗାଡ଼ି ଖଣ୍ଡକୁ ଗଡ଼ାଉଥିବା ରଘୁଆ ଭାଇ ସହ ଭେଟ ହୋଇଥିଲା। କଥା ଭିତରେ ସେ ହଜି ଯାଇଥିଲା ଆଉ ଆମେ ବି। ଆବେଗର ମହୋଦଧିରେ ତା ଆଖି ବି ବୁଡ଼ ପକାଇ ସାରିଥିଲା, ହେଲେ ଜଗା ପ୍ରତି ଥିବା ତା ଭାବ ମୁଣ୍ଡକୁ ଆମର ନୁଆଇଁ ଦେଇଥିଲା।
ଯେତେବେଳେ ବେପାର ହେଉନଥିବ, ଘରକୁ ଯାଉଥିବେ, ପରିବାର ଲୋକ ଅପେକ୍ଷା କରିଥିବେ, ପୁଅ ଆଜି ପଇସା ରୋଜଗାର କରିଲେ ଘରର କିସ୍ତି ଦେବା, ବାପାର ମେଡ଼ିସିନ ଆସିବ। ଯେତେବେଳେ ହେଉନଥିବ କେତେ କଷ୍ଟ ଲାଗୁଥିବ?
ନାଇଁ, ପ୍ରଭୁ ମୋତେ କିଛି ନିରାଶ କରିନାହାନ୍ତି। ପଇସା ନା, ମୋ ପାଖରେ ପଇସା ଏଇନେ ସଫିସିଏଣ୍ଟ ଆଜ୍ଞା ଅଛି। ମୋତେ ମୁଁ କାଳିଆ ପାଖକୁ ଆଉଛି, କାଳିଆ ମୋତେ ଦେଉଛନ୍ତି, ବୁଝିପାରିଲେ ନା ଆଜ୍ଞା? ନହେଲେ ମୁଁ କାହିଁ ଏଇ ଜିନିଷ କହିଲି ପରା, ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ କେତେ ବର୍ଷର କଥା, ସେଇଭଳି ଆମେ ଧରୁଛୁ ଆଜ୍ଞା। 5 ଟଙ୍କା ବେଳୁ ଏଇନେ 50 ଟଙ୍କା ଭଡ଼ା, ଏଇନେ ଗାଡ଼ି ଭଡ଼ା। ରିକ୍ସା ବି ମୁଁ କରୁନି, ମୋ ହାତରେ ପଇସା ଅଛି, ରିକ୍ସା ବି ଭଡ଼ା ଗାଡ଼ି ଥୋଉଛି, ତା ଗାଡ଼ି ତା ଦୁଆରେ ଥୋଇ ଦେଇକି ମୁଁ ଚାଲିଲି ଆଜ୍ଞା।
ଦାଣ୍ଡକୁ ଆସିକି ଧୂଳି ଟିକେ ବୋଳିଦେଲେ ସିଏ ଗୁଜୁରାଣ ମେଣ୍ଟେଇ ଦିଏ?
ମେଣ୍ଟେଇ ଦେବେ, ମେଣ୍ଟେଇ ଦେବେ।
ଏ ଦେହକୁ କେବେ ପୀଡ଼ା ହେଇନି?
ନା, ସେ ବହିଥିବୁ ଆଜ୍ଞା, ଗୋଟିଏ ଲୋକ ଆସିକି ଏମିତି ପଠେଇ ପ୍ରଭୁ ପଠେଇବେ ଗୋଟିଏ ଲୋକକୁ, ସେ ମନ ଖୁସି କରିଦେବେ ଦିନ ଦେଖି ଆଜ୍ଞା। ଏତିକି ଅଛି ଆଜ୍ଞା, ସେ ମନ ଖୁସି କରିଦେବେ।
ଦବା ବାଲା ସିଏ, ନେଲା ବାଲା ଆଜ୍ଞା ସିଏ, ଆମେ କିଛି ନୁହଁ ଆଜ୍ଞା।
କେବେ ଏମିତି ଦେହ ଖରାପ ହେଇନି, ଇଚ୍ଛା ହେଇନଥିବ ମୁଁ ଦାଣ୍ଡକୁ ଯିବିନି, କିନ୍ତୁ ପୁଣି ଦେହ ଭଲ ହେଇଯାଇଥିବ, ଦାଣ୍ଡକୁ ପଳେଇ ଆଇଥିବ?
ନା ନା ନା, ମୁଁ ମଦକିଆ ଠାକୁରଙ୍କୁ ହନେଇକିରି ମଦକିଆ ଛାଡ଼ି ଦେଇଛି ନିୟମ କରିକିରି।
ଆଗରୁ ଖାଉଥିଲେ?
ଖାଉଥିଲି।
କାହିଁ ଛାଡ଼ିଦେଲେ?
ହଁ, ଛାଡ଼ିଦେଲି। ମୁଁ ଅନୁତାପ କଲି, ମୁଁ କହିଲି ପ୍ରଭୁଙ୍କ ପାଖରେ ଭୁଲ ଭାଲ ହେଉଛି।
ଭୁଲ ଭାଲ ହଉଛି ବୋଲି ଅନୁତାପ କଲେ?
ହଁ।
କ'ଣ ଭୁଲ ଭାଲ ହେଲା ରଘୁ ଭାଇ?
ଭୁଲ ହେଲେ ଓଭରଟେକ୍ ହେଇଗଲା ସବୁଥିରେ, କଥାଭାଷା ଭଲ ମନ୍ଦ ସବୁ ଓଭରଟେକ୍ ହେଇଗଲା।
କାଳିଆ ଛଡ଼େଇ ଦେଲା?
ଛଡ଼େଇଦେଲା। ମୁଁ ମନକୁ ମନ ମୁଁ କାଳିଆକୁ ଜଣେଇକି ଛଡ଼େଇଛି।
ରିକ୍ସାବାଲା ଡାକିଦେବା ସହଜ, ଏ ରିକ୍ସା ଖଣ୍ଡକୁ ବୋହିବା ଭାରି କଷ୍ଟ। ବଡ଼ଦାଣ୍ଡରେ ସ୍ୱଳ୍ପ ସମୟ ପାଇଁ ସେ କଷ୍ଟକୁ ମାପିବାକୁ ପ୍ରୟାସ କରିଥିଲୁ। ଆମେ ବି ସାଜିଥିଲୁ ବଡ଼ଦାଣ୍ଡର ରିକ୍ସାବାଲା। ରଘୁଆ ଭାଇକୁ ପଛରେ ବସାଇ ବୁହାଇଥିଲୁ ତାର ସେଇ ସନ୍ତକ ଖଣ୍ଡକୁ। ଆଉ ଜାଣିଥିଲୁ ପଇସାରେ ଶ୍ରମକୁ ତଉଲି ହୁଏନି, କେବଳ ପେଟର ଯନ୍ତ୍ରଣା ଜଞ୍ଜାଳର ଭରା ନଈକୁ ପାର ହେବାକୁ ବାଧ୍ୟ କରେ।
ରଘୁ ଭାଇ ବହୁତ ପରିଶ୍ରମ କଲେଣି। ଏବେ ମୋର ଟିକେ ଅନୁରୋଧ, ଆପଣ ରିକ୍ସାରେ ବସିବେ, ମୁଁ କିଛି ବାଟ ଆପଣଙ୍କୁ ଚଲେଇକି ନେବି। ମୁଁ ଟିକେ ଜାଣିବି ଆପଣଙ୍କର ଶ୍ରମ କେତେ ଦିନକୁ ଯାଉଛି। ହଁ, ଆସନ୍ତୁ ଆପଣ ପଛକୁ। ଆପଣ ଏବେ ହେବେ ଯାତ୍ରୀ, ମୁଁ ଆଜି ରିକ୍ସା ଚାଳକ। ମୁଁ ଜାଣିବି ରଘୁ ଭାଇର କଷ୍ଟ କେତେ। ଏମିତି ସୁଟ୍ ବୁଟ୍ରେ ରିକ୍ସା ଚଲେଇଲେ ଲୋକ କହିବେ ଯେ ଇଏ ରିକ୍ସା ଚାଳକ ନୁହଁ, ଅଭିନୟ କରୁଛି। ଗାମୁଛା ବି ପଡ଼ିବ।
ଆଜ୍ଞା, ଗାମୁଛା ତ ଠାକୁରଙ୍କର।
ବୁମ୍ଟା ଆପଣ ଧରିକି ଟିକେ ରଖିବେ। ହଁ, ରେଡ଼ି, ଧରନ୍ତୁ। ରେଡ଼ି ତ?
ଆଜ୍ଞା।
ଭିଡ଼ିବ, ମୁଁ ରିକ୍ସା ଚଳାଇ ଆଗରୁ।
ହଁ, ଆଗରେ ଡାହାଣ ପଟ ବ୍ରେକ୍। ଆମେ ସଦାବେଳେ ଆଗେ ଯାତ୍ରା ଦେଖୁଛୁ।
ହଁ, ଏମିତି କେବେ ହେଇନି ଏ ଦାଣ୍ଡରୁ ଖାଲି ପାଉଣାରେ ଫେରିଛନ୍ତି?
ହଁ, ଫେରେଇଛନ୍ତି, ସେଥିରେ କିଛି ମନ ଦୁଃଖ ନାହିଁ ଆଜ୍ଞା। ସେଥିରେ କିଛି ମନ ଦୁଃଖ ନାହିଁ।
ଜଗା ପାଖରେ ଅଭିମାନ କରନି?
ନା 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 ନା, ଅଭିମାନ ମୁଁ କରିବୁନୁ ଆଜ୍ଞା। ଅଭିମାନ କଲେ ଚଳିବୁ କେମିତି ତାଙ୍କ ପାଖରେ ଆଜ୍ଞା?
କହିନ କେବେ ଯେ?
ହଁ, କହିବୁ, ମନରେ ଭାବିକିରି ଆଜ୍ଞା କହିବୁ।
କ'ଣ କହିଛ?
ପ୍ରଭୁ ଆମକୁ ମତେ ଆମକୁ ଏଇଆ କଲା ଆଜି, ଆଉ କର୍ମରୁ ଫେରେଇଲା ଆଜି, ସେ ତା ପରଦିନକୁ ଦେଇଦେବେ, ଦି ଗୁଣା କରିକି ଆଜ୍ଞା ଦେଇଦେବେ।
ଗୁଣା କରି ଦେଇଛି। ଏବେ ଓହ୍ଲେଇବାର ସମୟ ହେଇଛି, କିନ୍ତୁ ଏ ଜଗା ଦାଣ୍ଡରେ କମାଲ ବି ଘଟିଛି। ରଘୁଆ ଭାଇର ରିକ୍ସାରେ ଆଜି ମୁଁ ସିନା ଚାଳକ ସାଜିଲି, ରଘୁଆ ଭାଇ ଯାତ୍ରୀ ସାଜିଲା, କିନ୍ତୁ ଏଇ 3 ମିନିଟ୍ ଭିତରେ ଜଣାପଡ଼ିଗଲା ଯେ କେତେ କଷ୍ଟ ହୁଏ, ସେମାନେ କେତେ ଯନ୍ତ୍ରଣାରେ ଚଲାନ୍ତି। ଏଡ଼େ ପେଟର ଯନ୍ତ୍ରଣା, ସେଡ଼େ ପରିବାରର ଯନ୍ତ୍ରଣା, ଅନେକ ଯନ୍ତ୍ରଣା ଭିତରେ ରିକ୍ସା ଚାଳକଟି ଚଳେଇଥାଏ ଦୁଇ ପଇସା ପାଇଁ। କିନ୍ତୁ ଆଜିର ଇ ରିକ୍ସା ଠାରୁ ଆରମ୍ଭ କରିକି ଅନେକ ଗାଡ଼ି ଯେତେବେଳେ ବାହାରିଲାଣି, ସେଇ ଅନୁଯାୟୀ ବ୍ୟବସାୟ ହେଉନି। ଅନେକ ସମୟରେ ବଡ଼ଦାଣ୍ଡରୁ ଫେରିବାକୁ ପଡ଼େ ଖାଲି ହାତରେ। ଅଭିମାନ ବି କରନ୍ତି କାଳିଆ ଉପରେ। ଆଉ ରଘୁଆଇ କୁହେ ଯେ କାଳିଆ ତା ପରଦିନ ଦୁଇ ଗୁଣା କରି ଫେରେଇ ଦିଏ କାଳେ। ଆମେ ଆସିଲୁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଇଏ ଗାମୁଛାଟା ତମର ଲାଗିଲା।
ଆଜ୍ଞା।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।